ଏଇଠି ଆସିକି ଡିଜେ ବଜେଇଲେ। ହଁ, ରଜା ପୁଅର ବାହାଘର ହଉଛି ତ ଡିଜେ ବଜେଇ ଉଦଣ୍ଡ ନାଚ କରିବନି କେମିତି?
ଭାଇ।
ଓଏ!
କଣ ହେଇଛି ଭାଇ? କାହା ସହିତ ଏମିତି ପାଟିତୁଣ୍ଡ କରୁଛୁ?
ଏ ସେ ହାରାମି ଗୁଡାକ ସାଙ୍ଗରେ ଏରେ ମୋ କଟା ଘରେ ଚୂନ ମାରିବାକୁ ଆଇଛନ୍ତି। ଜାଣିଛନ୍ତି ମୁଁ କେମିତିଆ ପିଲା। ତାପରେ ବି ଆମ ଘର ତଳେ ଡିଜେ ମେସିନ୍ ରଖି ଖାଲି ଦୁଲ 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 ବଜଉଛନ୍ତି।
ଭାଇ।
ମୋ ମୁଣ୍ଡକୁ ପିତ୍ତ ଚଢିଗଲା।
କଣ କଲୁ?
ଭାଗ୍ୟକୁ ମୋ ଭାଗ୍ୟରେ ପଡିଗଲା ହକି ଷ୍ଟିକ୍।
ଭାଇ!
ଧରିଲି, ପିଟିଲି, ପିଟିଲି।
ଠିକ ହେଇଛି। ରୀତିମତ ଜବାବ ନଦେଲେ ବଡ ମାଙ୍କ ଅହଙ୍କାର ଦିନକୁ ଦିନ ସୀମା ଟପି ଗଲାଣି।
କଣ?
ମଣିଷ ଗୁଡାକ ମାଟି ଗୋଡି ଭାବିବା ଆରମ୍ଭ କରିଦେଲେଣି। ମତେ ସେଦିନ ସେ ଆଡଭୋକେଟ ଘରେ ଦେଖିଦେଇ କହୁଛନ୍ତି କଣ ନା, ଭାଇର ଶୁଭ କାମଟାରେ ତୁ ଟିକେ ରହିଯା। ଇଚ୍ଛା ହଉଥିଲା।
କଣ ଇଚ୍ଛା ହଉଥିଲା? ଆରେ, ଇଚ୍ଛା ହଉଥିଲା ଯୋଉ ଜବାବଟା ଦେଇଦେଲୁନି।
ଭାଇ, ମୁଁ କଣ ଛାଡ଼ିଛି କି? ମନ ଇଚ୍ଛା ଯାହା କହିବା କଥା କହିଛି। ହେଲେ ସେ ଅଲାଜୁକିଟା କଣ ବାଧୁଛି?
ମାଟା ପରା ତା ପିଲା ଛୁଆଙ୍କ ପାଖରେ ସବୁବେଳେ ଅଲାଜୁକି। ତା ପିଲାଙ୍କ କଥା ପୁଣି ତାକୁ ବାଧିବ କାହିଁକି?
ମା? ଏ କାହାକୁ ତମେ ମା ବୋଲି କହୁଛ? ତମକୁ ଯଦି ମା କୁହାଯିବ, ତାହେଲେ ମା ଶବ୍ଦରେ କଳଙ୍କ ଲାଗିବ।
ନିଜକୁ ମା ବୋଲି କହିବାକୁ ଟିକେ ଲାଜ ଲାଗୁନି?
ହଉ ହେଲା, ମୁଁ ଅଲାଜୁକି, ମାଟା ସିନା ଅଲାଜୁକି, ପର ଝିଅଟା। ହେଲେ ତମେ ଭାଇ ଭଉଣୀ ତିନି ଜଣ ପରା ଗୋଟିଏ ରକ୍ତର। ହଁ, ଭାଇଟାର ବାହାଘର ହଉଛି, ସେ ମନ ଉଣା କରି ବସିଛି। ସୁରଜ ଆଉ ଦୀକ୍ଷା ନ ଆସିବା ପର୍ଯ୍ୟନ୍ତ ମୁଁ ବାହାରକୁ ବାହାରିବିନି। ଦୀକ୍ଷା, ସୁରଜ, ବେଦାନ୍ତ ତା ପସନ୍ଦରେ ତମ ଦି ଜଣଙ୍କ ପାଇଁ ଡ୍ରେସ୍ ଆଣିଛି, ବଢିଆ ହେଇଛି। ନେ ନେ, ଡ୍ରେସ୍ ଚେଞ୍ଜ କରି ଶୀଘ୍ର ବାହାରି ପଡ। ଯାଅ ଯାଅ। ସୁରଜ, ଦେ ଦୀକ୍ଷା, ଚଲ ଶୀଘ୍ର ରେଡି ହେଇଯା। ତୋ ଡ୍ରେସ୍ ତୁ ନେ, ଭାଇ ଡ୍ରେସ୍ ଭାଇ ଦେ। ଆରେ ନେ, ଯା।
ଡ୍ରେସ୍ ଦେଖଉଛୁ ଡ୍ରେସ୍। ଆମେ ଯେମିତି ଆଗରୁ ଡ୍ରେସ୍ ପିନ୍ଧିନୁ, ଉପରେ ଉପରେ ପାଣି ଛିଞ୍ଚୁଛି, ଭିତରେ ଭିତରେ ଚେର କାଟୁଛି। କି ଚାଲାକି ଦେଖ।
ଦେଖ ତ ଚାଲାକି।
ଦୀକ୍ଷା, ଆରେ ମାଟା କେତେବେଳେ କଣ କହିଦେଇଥିଲା ବୋଲି ତାରି କଥା ଧରିକି ବସୁଛୁ? ଆଉ ପିଲାଦିନ କଥା ମନେ ପକେଇକି ଭୁଲି ପାରିପାରୁନୁ? ମନେ ପକେଇଲୁ, ପିଲାଦିନରେ ଯେତେବେଳେ ଏଇ ସୁରଜ ତୋତେ ବାଡ଼େଇବାକୁ ଗୋଡ଼ଉଥିଲା, ତୁ ଭାଇ ଭାଇ କହିକି ମୋ ପଛରେ ଆସି ଲୁଚି ଯାଉଥିଲୁ। ଆରେ ଆଜି ବା ସେଇ ଭାଇର ବାହାଘର। ଏ ବାହାଘରରେ ସବୁଠାରୁ ଖୁସି ହେବା କଥା ତୁ, ସବୁଠାରୁ ମଜା କରିବା କଥା ତୁ, ଆଉ ସବୁ କଥାରେ ମାମଲତକାରୀ କରିବା କଥା ବି ତୁ। ଆରେ, ତୁ ଏବେ ରେଡି ହେଲୁ କାହିଁକି? ମା, ବୁଝା ତ। ଏଇ ଏ ପାଗଳା, ଆରେ କଥାରେ ଅଛି ପରା, କ୍ଷୀର ଖାଇବାକୁ ହେଲେ ଘରେ ଥିବ ଗାଈ, ଆଉ ଯୁଦ୍ଧ ଲଢିବାକୁ ଗଲେ ସାଙ୍ଗରେ ଥିବ ଭାଇ। ଆରେ ଆଜି ବା ତୋ ଭାଇଟା ବର ବେଶରେ ଯୁଦ୍ଧ ଲଢିବାକୁ ଯାଉଛି, ଆଉ ତୁ ଯଦି ଏ ଯୁଦ୍ଧରେ ମୋ ପାଖରେ ରହିବୁନି, ମୁଁ ଜିତିବି କେମିତି? ଚାଲ।
ତୁ ମୋ ଭାଇ ନୁହଁ ଭାଇ, ତୁ ଗୋଟେ ଶୈତାନ, ତୁ ଗୋଟେ ବେଇମାନ। ଆବେ, ତୋ ମୁହଁ ଚାହିଁଲେ ମୋ ରକ୍ତରେ ନିଆଁ ଲାଗିଯାଏ। ପଳେଇ ଯା ଏଠୁ, ଭଲରେ କହୁଛି, ପଳେଇ ଯା ଏଠୁ। କହିଲା ଯୁଦ୍ଧ କରିବାକୁ ଯିବ।
ସୁରଜ, ଭାଇଟା ପରା ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ରେ। ତୁ ତା ଉପରକୁ ହାତ ଉଠେଇ ଦେଲୁ, ଧକ୍କା ମାରି ତଳେ ପକେଇଦେଲୁ ପୁଅଟାକୁ ମୋର।
ଆଉ କିଛି ବି କହିବା ଦରକାର ନାହିଁ। ଚାଲ, ଆମେ ଚାଲିଯିବା ଏଠୁ, ଚାଲ।
ଚାଲ ବେଦାନ୍ତ, ଚାଲ।
ଏ ଯାଅ, ଏ ଯାଅ ଏଠୁ। ତମେ ମା ପୁଅ ଯେତେ ସମୟ ଏଠି ରହିବ, ମୋ ରକ୍ତରେ ସେତେ ସମୟ ନିଆଁ ଲାଗିବ।
ଭାଇ।
ଏ ଦୀକ୍ଷା, ଏ ବଡ ମା ଆମକୁ ବାପା ମା ଛୋଟ କରି ଯୋଉ କଷ୍ଟ ଦେଇଛି, ତା ପରିଣାମ ସେ ଭୋଗିବ। ଯୋଉଦିନ ତା ସମୟ ଆସିବ।
ଟେନସନ ହଉନା ଭାଇ। ଭାଇ, କଣ?